15 ଫେବୃଆରୀ 2023 ଦିନ ଗୁରୁ ଅର୍ଥ ଜୁପିଟର ଏବଂ ଶୁକ୍ର ଅର୍ଥ ଭେନସର ସଂଯୋଗ ହେବାକୁ ଯାଉଛି ମୀନ ରାଶିରେ। ଗୁରୁ ଯିଏକି ଦେବତାମାନଙ୍କର ମାର୍ଗଦର୍ଶକ, ସେପଟେ ଶୁକ୍ର ହେଉଛନ୍ତି ଦୈତ୍ୟ ବା ଦାନବମାନଙ୍କର ମାର୍ଗଦର୍ଶକ। ଦେବତା ଅର୍ଥ ସକାରାତ୍ମକ ଉର୍ଜା, ଦାନବ ଅର୍ଥ ନକାରାତ୍ମକ ଉର୍ଜା। ମୋଟାମୋଟି କହିବାକୁ ଗଲେ 2023ରେ ସତ୍ୟ ଏବଂ ଅସତ୍ୟ ମଧ୍ୟେ, ଧର୍ମ ଏବଂ ଅଧର୍ମ ମଧ୍ୟେ ଏକ ଭୀଷଣ ସଂଗ୍ରାମ ଆରମ୍ଭ ହେବାକୁ ଯାଉଛି।
जय और पराजय का विचार छोड़ के कर्तव्य पर ध्यान दो, डर अपने आप दूर हो जाएगा।
କିଛି ଲୋକ ଭାବୁଥିବେ କି ଗୁରୁ ଶୁକ୍ରର ସଂଯୋଗ ତ ପ୍ରତ୍ୟେକ ବର୍ଷ ହୋଇଥାଏ, ଏହା କିଛି ନୂଆ କଥା ତ ନୁହେଁ। କିନ୍ତୁ 2023ରେ ଗୁରୁ ଏବଂ ଶୁକ୍ରର ସଂଯୋଗ ହୋଇବ ମୀନ ରାଶିରେ। ମୀନ ରାଶି ଗୁରୁଙ୍କର ନିଜ ରାଶି, ଅର୍ଥ ଗୁରୁ ମୀନ ରାଶିରେ ସ୍ୱଗୃହୀ ହୁଅନ୍ତି ଏବଂ ଶୁକ୍ର ଉଚ୍ଚରେ ରହିବେ। କିଛି ବୁଝିଲେ? ଧ୍ୟାନ ଦେଇ ଶୁଣନ୍ତୁ। ମୀନ ରାଶିରେ ଶୁକ୍ର ଉଚ୍ଚର ଗ୍ରହ ହେବା କାରଣରୁ ସ୍ୱଗୃହୀ ଗ୍ରହ ମାନେ ଗୁରୁଠୁ ଅଧିକା ପରିଣାମ ଦେବେ ଏବଂ ଶୁକ୍ର ହେଉଛନ୍ତି ଦାନବଙ୍କର ମାର୍ଗଦର୍ଶକ, ମାନେ ନକାରାତ୍ମକ ଉର୍ଜା, ନେଗେଟିଭ ଏନର୍ଜି। କହିବାର ଅର୍ଥ ଏହା କି 15 ଫେବୃଆରୀ 2023ରୁ ସମଗ୍ର ବିଶ୍ୱରେ ଦୃଶ୍ୟମାନ ହୋଇବ ଅନେକ ପ୍ରକାରର ମହାବିନାଶ। ଏହାର ପ୍ରଭାବ ଅକ୍ଟୋବର 2023 ପର୍ଯ୍ୟନ୍ତ ରହିବ। ଏହିସବୁ ଜ୍ୟୋତିଷ ଗଣନା ଆଜିର ନୁହେଁ ବନ୍ଧୁଗଣ, ଅନେକ ହଜାର ଲକ୍ଷେ ବର୍ଷ ପୂର୍ବେ ଆମ ଋଷି ମୁନି ସାଧୁ ସନ୍ଥମାନେ କରିଥିଲେ। ସେ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମ ହୁଅନ୍ତୁ ବା ବଂଶୀଧାରୀ ଭଗବାନ ଶ୍ରୀକୃଷ୍ଣ, ପ୍ରତ୍ୟେକ ଅବତାର ବି ଏହି ଜ୍ୟୋତିଷ ଗଣନା ଅନୁସାରେ ନିଜ କର୍ମର ସମୟକାଳ ନିର୍ଦ୍ଧାରିତ କରୁଥିଲେ। ସେଥିପାଇଁ ଆଜି ଆମେ ମନୁଷ୍ୟ ଏହି କଳିଯୁଗରେ ଏହି କଥାଗୁଡ଼ାକୁ ଅଣଦେଖା କରିପାରିବା ନାହିଁ। କିନ୍ତୁ ଏହି ମହାବିନାଶ କେଉଁ ରୂପରେ ହେବ, ମୁଁ ତ କେବଳ ଶାସ୍ତ୍ରରେ ବର୍ଣ୍ଣିତ ତଥ୍ୟ ଆପଣଙ୍କ ସାମ୍ନାରେ ରଖୁଛି। ଏହାକୁ ମାନିବା ବା ନ ମାନିବା ଆପଣଙ୍କ ଉପରେ ନିର୍ଭର କରେ। ସବୁଠୁ ଅଧିକା ସଙ୍କଟ ଅଛି ଯୁଦ୍ଧର। ପୁରା ବିଶ୍ୱରେ ଆମେ ଦେଖିବା ନୂଆ ଯୁଦ୍ଧ ଆରମ୍ଭ ହେବାର ଏବଂ ଯେଉଁ ଯୁଦ୍ଧ ବର୍ତ୍ତମାନ ଚାଲିଛି ତାହା ଆହୁରି ତୀବ୍ର ହେବାର। ଯଦି ଆମେ 600 ବର୍ଷ ପୂର୍ବେ ଲିଖିତ ମାଳିକା ଗ୍ରନ୍ଥ ବିଷୟରେ କଥା ହେବା, ତ ମୁଁ ବାରମ୍ବାର କହିଛି କି 2023ରେ ପୂର୍ଣ୍ଣ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଯିବ। କିନ୍ତୁ ଧ୍ୟାନ ରଖିବେ, ଭାରତର ମୂଳ ପାଞ୍ଜି ପ୍ରତ୍ୟେକ ବର୍ଷ ଏପ୍ରିଲ ମାସରୁ ଆରମ୍ଭ ହୋଇଥାଏ। ଅର୍ଥ 2023 ଏବେ ଆରମ୍ଭ ହୋଇନାହିଁ, ଏପ୍ରିଲରୁ ଆରମ୍ଭ ହେବ। ଯଦି ଆମେ ବର୍ତ୍ତମାନ ରୁଷ ୟୁକ୍ରେନର ଯୁଦ୍ଧ ଉପରେ ନଜର ପକାଇବା, ତାହେଲେ ଏବେ ସେହି ଯୁଦ୍ଧ ଆଉ ରୁଷ ୟୁକ୍ରେନ ପର୍ଯ୍ୟନ୍ତ ସୀମିତ ରହିନାହିଁ। ୟୁକ୍ରେନ ତ କେବେଠୁ ବିନାଶ ହୋଇସାରିଲାଣି। ବର୍ତ୍ତମାନ ସେହି ଯୁଦ୍ଧ ରୁଷ ଏବଂ ସବୁ ପଶ୍ଚିମ ଦେଶଙ୍କ ଯୁଦ୍ଧ ପାଲଟିଗଲାଣି। ଅର୍ଥ ବିଶ୍ୱଯୁଦ୍ଧର ଭବିଷ୍ୟବାଣୀ ଧୀରେ ଧୀରେ ସତ ହେବାର ଦୃଶ୍ୟମାନ ହେଉଛି। ସେପଟେ ଭାରତରେ ଇସଲାମିକ ଏବଂ ଖ୍ରୀଷ୍ଟିଆନ କଟ୍ଟରବାଦୀ ବା ଜିହାଦୀ, ଆପଣ ଯାହା ବି କହିପାରିବେ, ବଡ଼ ଷଡ଼ଯନ୍ତ୍ର ରଚୁଛନ୍ତି। ଏହି ଷଡ଼ଯନ୍ତ୍ର ଦଙ୍ଗା, ଆତଙ୍କବାଦୀ ଆକ୍ରମଣ ଏବଂ ସନାତନର ଅପମାନ ରୂପେ ହୋଇବ। ଯଦି ଆପଣ ସମାଚାର ଦେଖନ୍ତି ତ ଆପଣଙ୍କୁ ଜଣାଥିବ, କିଛି ରାଜନୀତିକ ଦଳ ଏବେଠୁ ଏହାର ନିଅଁ ରଖିସାରିଲେଣି। ସବୁଠୁ ବଡ଼ ଚିନ୍ତାର ବିଷୟ ହେଉଛି ଭାରତର କୃଷକଙ୍କ ବିଷୟରେ, କାରଣ ବଡ଼ ଧରଣର ଫସଲ ନଷ୍ଟ ହୋଇବ, କେଉଁଠି ଅତ୍ୟଧିକ ବର୍ଷା କାରଣରୁ ତ କେଉଁଠି ମରୁଡ଼ି ଅକାଳ କାରଣରୁ, ଏବଂ ଏହାର ଫଳ ଭାରତର ପ୍ରତ୍ୟେକ ଘରେ ଦୃଶ୍ୟମାନ ହୋଇବ। କାରଣ ଯେବେ ଫସଲ ହାନି ହେବ, ତେବେ ଦୈନିକ ବ୍ୟବହାର ହେଉଥିବା ଖାଦ୍ୟ ସାମଗ୍ରୀମାନଙ୍କ ମୂଲ୍ୟ ଅତ୍ୟାଧିକ ହୋଇଯିବ। ଉଦାହରଣ ପାଇଁ ଡାଲି, ଚାଉଳ, ଗହମ ଇତ୍ୟାଦି। ଯଦି ଅନ୍ୟ ପ୍ରାକୃତିକ ବିପର୍ଯ୍ୟୟ ବିଷୟରେ କହିବି ତ ଯେମିତିକି ମୁଁ ପୂର୍ବ ଅଧ୍ୟାୟରେ ଚର୍ଚ୍ଚା କରିଥିଲି, ଏକ ବଡ଼ ଭୂମିକମ୍ପର ବିପଦ ଅଛି ଭୁଟାନ, ନେପାଳ, ଭାରତର ଉତ୍ତର ଭାଗ ଏବଂ ପାକିସ୍ତାନ ଉପରେ। ଯଦି ଏହା ବିଷୟରେ ଅଧିକା ଜାଣିବାକୁ ଚାହୁଁଛନ୍ତି, ତାହେଲେ ପୂର୍ବ ଅଧ୍ୟାୟ ଅବଶ୍ୟ ଦେଖିନେବେ। ଧ୍ୟାନ ରଖିବେ, ମୀନ ରାଶିରେ ଗୁରୁ ଏବଂ ଶୁକ୍ର ସଂଯୋଗର ପ୍ରଭାବ ଅକ୍ଟୋବର 2023 ପର୍ଯ୍ୟନ୍ତ ରହିବ। ଆଜି ପୁରା ବିଶ୍ୱ ଯୁଗ ପରିବର୍ତ୍ତନର ସମୟ ଦେଇ ଗତି କରୁଛି। ଯଦି ବିନାଶ ହେବ ତ ନୂଆ ନିର୍ମାଣ ବି ହେବ। ଏହି ଚକ୍ର କେବେ ଅଟକେନି। ଏଥିରୁ ଆମେ ଭୟଭୀତ ହେବା ନାହିଁ। ପ୍ରତ୍ୟେକ ସଙ୍କଟର ଏକତ୍ରିତ ହୋଇ ସାମ୍ନା କରିବା। ଆଜି ଆମେ ସନାତନୀ ଏକତ୍ରିତ ନ ହେବା କାରଣରୁ ଭାରତରେ ଭେଦଭାବ, ଗର୍ବ, ଈର୍ଷାର ମାତ୍ରା ଅତ୍ୟାଧିକ ହୋଇଯାଇଛି। ଆମ ସମସ୍ତଙ୍କୁ ଆମର ଏହି ଦୁର୍ବଳତାକୁ ଦୂର କରିବାକୁ ପଡ଼ିବ। ତାହେଲେ ହିଁ ଏକ ସଭ୍ୟ ସମାଜର ନିର୍ମାଣ ହୋଇପାରିବ, ଯେଉଁଠି ସମସ୍ତଙ୍କର ସମ୍ମାନ ଥିବ। ସତ୍ୟର ମାର୍ଗରେ ଚାଲନ୍ତୁ, ନିଜ ଧର୍ମ, ନିଜ ସଂସ୍କୃତିର ପାଳନ କରନ୍ତୁ, ଭକ୍ତିକୁ ଗ୍ରହଣ କରି ସେହି ପରମବ୍ରହ୍ମଙ୍କ ସହ ଯୋଡ଼ି ହେଇଯାଆନ୍ତୁ, ଯେମିତିକି ଆପଣଙ୍କ ଗଣନା କଳିଗ୍ରାସିତ ନୁହେଁ, ଏକ ଭକ୍ତ ରୂପେ ହୋଇପାରିବ। ଭିଡ଼ିଓଟିକୁ ଲାଇକ୍ କରିବାକୁ ଭୁଲିବେନି, ଚ୍ୟାନେଲକି ସବସ୍କ୍ରାଇବ୍ କରିବାକୁ ଭୁଲିବେନି, କାରଣ ଯେତେ ପର୍ଯ୍ୟନ୍ତ ଆପଣ କରିନାହାନ୍ତି ସେତେ ପର୍ଯ୍ୟନ୍ତ ଏହି ମୂଲ୍ୟବାନ ଜ୍ଞାନ ଅଧିକ ଲୋକଙ୍କ ନିକଟରେ ପହଞ୍ଚି ପାରିବନି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ବନ୍ଦେ ଉତ୍କଳ ଜନନୀ।